ବାଇକ୍ ଚୋରି କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ବାଇକ୍ ଚୋରି କରି ଫେରାର ହେଉଥିବା ବେଳେ ବାଇକ୍ ଚୋରକୁ ଧରିଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁଞ୍ଜୁରୀ ପଞ୍ଚାୟତରେ ଗତକାଲି ରାତିରେ କୁଞ୍ଜୁରୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କର ବାଇକ୍ ଘରର ଦୁଆର ମୁହଁରେ ରଖାଯାଇଥିବା ବେଳେ ଚୋର ଜଣକ ଡୁପ୍ଲିକେଟ୍ ଚାବିରେ ଚାବି ଖୋଲି ବାଇକ୍କୁ ଚୋରି କରି ଦ୍ରୁତ ବେଗରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅସାବଧାନତା ଯୋଗୁଁ ବାଲିରେ ଖସି ଯାଇଥିଲା ବାଇକ୍ଟି। ବାଇକ୍ଟି ଘର ମୁହଁରେ ନଥିବାର ଦେଖି ସ୍ଥାନୀୟ ଯୁବକଙ୍କୁ ଧରି ବାଇକ୍ ମାଲିକ ଖୋଜାଖୋଜି କରିବାରୁ ବାଇକ୍ ଚୋରକୁ ବାଇକ୍ ସହ ଧରିଥିଲେ। ଚୋର ସହ ବାଇକ୍କୁ ଉଦ୍ଧାର କରି ଗ୍ରାମକୁ ନେଇ ଆସିଲେ ଓ ଚୋରକୁ ଗଛରେ ବାନ୍ଧି ଟାଙ୍ଗୀ ଥାନାକୁ ଖବର ଦେବାରୁ ଟାଙ୍ଗୀ ପୋଲିସ ଆସି ଚୋରକୁ ଥାନାକୁ ନେଇଥିଲା। ଚୋର ଜଣକ ଟାଙ୍ଗୀ ବ୍ଲକ ନାଲସିଂ ଗ୍ରାମର କୁହାଯାଉଥିବା ବେଳେ ତାର ପ୍ରକୃତ ପରିଚୟ ମିଳିପାରିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଗାଡ଼ି ଚୋରି କରିବା ପାଇଁ ଚୋରଠାରୁ ମାଷ୍ଟର କି ସହ ଏକ ସାମସଙ୍ଗ ମୋବାଇଲ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଚୋରଠାରୁ ଜବତ କରାଯାଇଥିବା ବାଇକ୍ଟି ହୋଣ୍ଡା ୟୁନିକର୍ଣ୍ଣ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପଳାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।